ସକାଳୁ ସକାଳୁ ଦେଖ ଅଂଶିକା କେନ୍ତା କାମ କରୁଛେ ମୋ ଧନ ନି ଧନ। ଖଣା ଖଣା ଛୁଆମାନକେ ନାଇଁ ଚଢ଼ଉଥିଲେ କି ନି କାମ ନାଇଁ କରନ୍। ଯା ମାନେ ଯା ରଖିଦେବୁ ଯା। और इधर देखिए हमार आई ब्रश कर जाउछे। अंशिका भी दे ब्रश कर पकाबा जा। आज मैं केक बनामी केक। हाँ केन्ता दादा ଆମେ ତ ଆମେ ଗାଁ ଯାଇଥିମୁ ଜାଗା ବାମନିଗୁଡ଼ା। ଆଜ କେନ୍ କେନ୍ ଯିବ ଗାଁ କି ନାଇଁ? ଦୁଇଟା ହେଦିନ ଲାଗି ତୁଇ ଯିବୁ କେ? ଚାଲ ବ୍ରଶ କର ତାହେଲେ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆସିଛି ଆପଣମାନେ ବି ଭଲ୍ ହେଇଥିବେ। ସୋ ଫ୍ରେଣ୍ଡସ୍, ଇନ ଦେଖ ଆମେ କିନି ରାତି ବାହାରେ ଶୋଇଥିଲୁ ଅଂଶୀ ମୁଇଁ। ତ ଖଟ ପିରା କେତେ ଘୁଚାବାକେ ପଡ଼ବା ମାଗୋ, ଇ ଖଟ ଗୁଟେ କେତେ କେତେ ଓଜନ ଲାଗ୍ସି କହନେ ନା। ତ ଆଜି କିନି ଆମେ ସନ୍ଧ୍ୟା ଟାଇମ୍ରେ ସାହାଯ୍ୟ ଯାଇପାରୁ। ଇମା ଇମା, ଏତ୍କି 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 ଓଜନ, ଏତ୍କି ଓଜନ, ହାୟ ମରିଯିବ। ଏ ଅଂଶୀ ଭାଇ, ତୋର ମୋର୍ ପାଞ୍ଜୁଲ ପଡ଼ିଛି ରେ, ମୋର୍ ପାଞ୍ଜୁଲ ପଡ଼ିଛି। ମୁଇଁ ଅଂଶିକାକେ କହୁଛେଁ ତୋର ପାଞ୍ଜୁଲ ମାରି। ତ ଆଜି ଆମେ ସନ୍ଧ୍ୟା ଟାଇମ୍ରେ ସାହାଯ୍ୟ ଯାଇପାରୁ ଦେବର ମାମୁଁ ଘର। ତ ଭୋଜିଟେ ଅଛି, ଭୋଜି ପାତି ଖାଇ ଆରୁ। ତ ଖରା ଲାଗିକିନି ଡର ଲାଗୁଛେ ଯିବାକେ ବାକେ। କେ ଜାନେ ଆଜି ଯିମୁ କି କାଲକେ ଯିମୁ ଯେ। ତାପରେ ଫିଟ୍ ଫିଟି ଯିମୁ ନା ରେ ମା, ଫିଟ୍ ଫିଟି ଗାଡ଼ି ଗୋଟେ ରଖିଛୁ ଆମେ। ତ ଚାଲନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ୍ ଯଦି ଲାଗ୍ବା ଲାଇକ୍ ଟେ କରିଦେବେ, ଚ୍ୟାନେଲ୍କେ କେହି ଯଦି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଜାନବାର୍ ଲାଗି ହେଲେ ନୋଟିଫିକେସନ୍ ବେଲ୍କେ ଅନ୍ କରିଦେଇଥିବେ, ଯେନ୍ଟାକି ଆପଣମାନଙ୍କର ଝଟପଟ ସେ ପହଞ୍ଚିଯିବା। ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଏ ବୁଆ, ଅଂଶିକା ହାତେ କେଁ ହେଲା ଇଟା? କାଁ ହେଲା ଦେଖୁଁ। ମଜାକ ଥା। କୋଲଗେଟ୍ ଲାଗିଛେ। ମନେ କିଛି ଦିଆ ଯା। ମୋର୍ ଟିକେ ବ୍ରଶ ନାଇଁ ଦେଲୁ। ଆଚ୍ଛା ନା ନେ ଧନ। क्या हुआ? ହଁ ଯା, ହାତ ଧୋଇଦେବୁ ଯା। ଯା ମା ଯା। ବେଙ୍ଗୁଲି ବୁଡୁ ବୁଡୁ। ଏ ଦେଖୁଛ, ଏ ଦେଖୁଛ, ଏ ଦେଖୁଛ, ଏ ଦେଖୁଛ, ନାଇଁ ହେଲା କାମ ନାଇଁ କରେ ବାବୁରେ। ପେନ୍ ନେଇ ଘିଚି ପାରୁ ତୁଇ। ବୁଝ ଦେ ମତେ ଦେ ବୁଝ।
ତ ଫ୍ରେଣ୍ଡସ୍, ଇନ ଏବେକା ମୁଇଁ ଦୁଆରକେ ବନ୍ଧେଇ ଦେଲି ନା, ଘରକେ ବନ୍ଧେଇ କରି କେଚରା ଆନିକରି ଝପେଇ ଦେଲି। ଆଉ ଦୁଆର ଯେନ୍ଟା ବନ୍ଧେଇଥିନି ପୁରା ଡଲି କେଚରା ଥିଲା, ସେଟାକେ ରାପି ଦେମି। ଆରୁ ତାପରେ ଚୁଆଁ ସାଲ୍କେ ଆରୁ ଯେନ୍ ଆମର୍ ବେର୍ ଏରିଆ ଅଛି ସେଟାକେ ବି ମୁଇଁ ଉଜି ଦେମି। ଆରୁ ଜଣେ ବହୁତ ଦିନ ତଲେ ଜଣେ କମେଣ୍ଟ କରିଥିଲେ, ତମର୍ ଦୁଆର ବାଟେ ଏଇ ବେର୍ ବାଟେ ଟିକେ ଦେଖାବ କାଁ କାଁ ଗଛ ଫୁଟ ଜଗେଇଛ ବୋଲି। ତ ଆମର୍ ଚୁଆଁ ସାଲେ ଖାଲି ଫୁଲ୍ ଗଛ ଟିକେ ଅଛି, ଯେନ୍ଟାକି ଆପଣମାନେ ଦେଖି ସାରିଛନ୍ ଗଲା ଭିଡ଼ିଓରେ। ଆରୁ ଇନ ଦେଖୁଥିବେ ଯେ ଏଇଟା ଆମର୍ ବେର୍ ଏରିଆ, ଯେନକି କିଛି ନାଇଁ, ବସ୍ ଖାଲି କେରେଟ୍ ମାନେ ପଡ଼ିଥିସି ଆର୍ କିଛି ନାଇଁ। ତ ଯେନ୍ କେରେଟ୍ ମାନକେ ମୁଇଁ ଏବେ ସଜା ପିଟା କରିକିନା ରଖ୍ମି। ଆର୍ ବାପା ଏଇଟା ଗାଧି କରି ଆସିଲେ, ପେନ୍ ପୁନା ଭରି କରି ଯାଉଛନ୍ ନା, ନଦୀର୍ ପେନ୍ ଆସିଲା ନା କିନି, ହେଥିଲାଗି। ତ କେରେଟ୍ ମାନେ ପୁରା ଗଦା ହେଇକରି ପଡ଼ିଥିଲା, ତ ମୁଇଁ ସେଟାକେ ସାଇଜ୍ ସାଇଜ୍ କରି ରଖିଦଉଛେ। ସାପ୍ ଗମ୍ର ଡର୍ ଥିସି ବୋଲ ତ ହେଥିଲାଗି। ଆରୁ ସାପ୍ ମାନେ ଏବେ ଫେର୍ ଅଷାଢ଼ ମାସେ ଆସିଲା ନା, ସାପ୍ ମାନେ ଫେର୍ ବାହାରିବେ ଏକା ବାହାରିବେ, ନାଇଁ ବାହାରି କରି କେନ୍ ଆଡ଼େ ଯିବେ କହ ତ? ହେଥିର୍ଲାଗି କିନି ମତେ ଡର୍ ଲାଗ୍ସି। ତ କେତେବେଲେ ଦେଖ କେରେଟ୍ ମାନଙ୍କର୍ ଭିତରେ ଥିବା, ଆରୁ ଯଦି ଛୁଆ ପିଲା ଯଦି ଆସିକରି ଖେଲୁଥିବେ, କେତେବେଲେ ଚାବି ଦେବା, ସେଥିର୍ଲାଗି ବୋଲିକରି ଡର୍ କିନି। ଆର୍ ସେଦିନ ବାମ୍ନୀ ସାପ୍ ଗୋଟେ ବାହାରିଥିଲା କିନି, ଇ ଭିତରକେ ଏକା ସମିଥିଲା। ଆର୍ ତାପରେ କିନି ଆମର୍ ଘର୍କେ ସମିଥିଲା ଦିନଟେ। ତ ହେଥିର୍ଲାଗି ମୁଇଁ ଭାବ୍ଲି କେରେଟ୍ ମାନକେ ସବୁକେ ଗୋଜ୍ ଗୋଜ୍ କରିକିନା ରଖିଦେସି ବେନି ଯେ ଯେତେ ଗୋଜ୍ କରିକି ରଖ୍ବ କେଁ କର୍ବ, ସିଆଡ଼କେ ଗୋଟେ କେରେଟ୍ ଢୁଲିଗଲା। ଆରୁ ତାପରେ ଏଇଟାକେ ମୁଇଁ ସବୁ ଗୋଜ୍ ଗୋଜ୍ କରିକିନା ବନ୍ଧା ବୁନ୍ଧି କରିଦେମି। ମତେ ବି ଡର୍ ଲାଗୁଥିଲା ସେ ବେଲ୍କେ ଭେଲ୍ ସାପ୍ ଗମ୍ ଅଛି, ବେଚୁକଟିଆ ଅଛି ବୋଲି ମତେ ବି ଡର୍ ଲାଗୁଥିଲା। ଜାନିଛ, ହେଥିର୍ଲାଗି କେରେଟ୍ ମାନକେ ଫିକୁଥିନି ଏନ୍ତା, ମାନେ ଟିକେ ଆରାମସେ ନାଇଁ ରଖୁଥିନି, ଫିକି ଫିକି ଦଉଥିନି ଏନ୍ତା ଆଦରି ଖାଚି କରି ବୋଲ ତ, ଯେନ୍ତାକି ସାପ୍ ଗମ୍ କି କାଣା ଥିବା ବୋଲେ ବୁତ୍ କରି ବାହାରିବା ବୋଲି ମତେ ବି ଡର୍ ଲାଗୁଥିଲା ସେତେବେଲ୍କେ। କେଁ କରସ କହ ତ।
ଏବେ ବର୍ଷା ଦିନ ହେଲା ନା, ତ ବର୍ଷା ଦିନ ତ ଏଇଟା ସ୍ୱାଭାବିକ ଏ। ତ ବସ୍ ସେଟା ଥିଲା କଥା। ଆରୁ ଜଣେ କିନି କହୁଥିଲେ, ତମେ ଛୁଆମାନକେ ତାସ୍ ଖେଲବାଟା ଶିଖଉଛ ଆର୍ ସେଟା ବି ଭିଡ଼ିଓ ଛାଡ଼ୁଛ, କାଣା ପ୍ରଭାବ ପଡ଼ବା ଲୋକର ଉପରେ, ଛୁଆମାନଙ୍କର ଉପରେ ବୋଲିକରି। ତ ହେନ୍ତା ଯଦି ଭାବୁଛ ବେଲେ କିନି ଛୁଆମାନଙ୍କ ସାମ୍ନାରେ ଫିଲ୍ମ ଆର୍ ସିରିଏଲ୍ ତ ବିଲକୁଲ ନା ଦେଖାବ। ଯଦି ସିରିଏଲ୍ ଦେଖାବ ନାଇଁ ସେ ଖାଲି କେନ୍ତା କରି କାହାକେ ମାରବାଟା, କାହାକେ କେନ୍ତା କରି ଚାଲ୍ ବନେଇକରି ମାରବାଟା, ଚାଲ୍ ବନାବାଟା, ଇ ସବୁ ଜିନିଷ୍ ସିରିଏଲ୍ରେ ଦେଖଉଛେ। ଆର୍ ଆଏଜ୍ କାଲ୍ ତ ଓପନଲି ସିରିଏଲ୍ ମାନେ ବି ଆସ୍ଲାନା, ଯେନ୍ତିକି ଓପନ୍ ଓପନ୍ କହେସନ୍ ଯେ ଇଟା କରବାଟା, ସେଟା କରବାଟା। ମାନେ ମୁଇଁ ଭିଡ଼ିଓରେ ନାଇଁ କହିପାରେ, ନାହେଲେ ସିଧା କହିଦେତେ, ମତେ କିଛି ଲାଜ୍ ନାଇଁ ନା ହେନ୍ତା ବି। ତ ସିରିଏଲ୍ ତ ବିଲକୁଲ ନା ଦେଖାବେ। ଆର୍ ଫିଲ୍ମ ଦେଖାବ ବେଲେ କିନି ଛୁଆମାନେ ବି ସିଓର ବିଗିଡ଼ିବେ। ଆରୁ ସିରିଏଲ୍ରେ ତ ଯେନ୍ ଜାଣିଛନ୍ କେନ୍ତାଟା ମାନେ ଟିକେ ନାଇଁ ଆସେ, ବାକି ଫିଲ୍ମରେ ତ 110% ଆଏସି। ଆର୍ ଆଏଜ୍ କାଲ୍ ତ ଦେଖୁଛ କେତେ ଛୋଟିଆ ଛୋଟିଆଟା ପିନ୍ଧି ପିନ୍ଧି କରି ଭିଡ଼ିଓ ମାନେ ଫିଲ୍ମ ମାନେ ବନଉଛନ୍ ଯେ। ଆରୁ ଫିଲ୍ମରେ କିଛି ନାଇଁ ନା, ଆମର୍ ହିନ୍ଦୀ ଫିଲ୍ମ ତ ବିଲକୁଲ କିଛି ନାଇଁ ନା। ତ ବିଲକୁଲ ନା ଦେଖାବେ, ନାହେଲେ କିନି ଛୁଆମାନେ କିନି ଟାଇମ୍ ଆଗରୁ ବଡ଼୍ ହେଇଯିବେ। ଆରୁ ଫେର୍ ସେତେବେଲ୍କେ ନିନ୍ଦା କରବେ ଯେ ଫିଲ୍ମ ଦେଖିକରି ଆମର୍ ଛୁଆମାନେ ବିଗିଡ଼ିଲେ ବୋଲିକରି। ତ ଟିଭି ତ ବିଲକୁଲ ନାଇଁ ଚଲାବେ। ଆର୍ ମୋବାଇଲରେ ଯେନ୍ ଆଏଜ୍ କାଲ୍ କାର୍ଟୁନ୍ ଦେଖୁଛନ୍ ତମର୍ ଛୁଆମାନେ, ଯେନ୍ମାନଙ୍କୁ ମୁଇଁ କାର୍ଟୁନ୍ ଦେଖୁଛନ୍ ଯେ କହୁଛେଁ, ମୋର୍ ଛୁଆମାନେ ହେନ୍ତା ବି ବିଗିଡ଼ି ସାରଲେ ନା, ମତେ କିଛି ଏତେ କହେବାର୍ ନାଇଁ ନା। ଆରୁ ହେଥିର୍ଲାଗି ତ ତାସ୍ ଖେଲୁଛନ୍ ବସିକରି। ତ ଗୁଟେ କଥା କହୁଛେଁ ଯେ ଯେନ୍ କାର୍ଟୁନ୍ ଆସୁଛେ କିନି, ସେ କାର୍ଟୁନ୍ରେ ବି କିନି ଖରାପ୍ ଖରାପ୍ଟା ମାନେ ଆସୁଛେ, ଭଲ୍ଟା ବିଲକୁଲ୍ ନାଇଁ ଆସ୍ବାର୍। ଆପଣମାନେ କାର୍ଟୁନ୍ ଦେଖି ପକାହନ୍, କାର୍ଟୁନ୍ରେ ଯେନ୍ତାକି ଉର୍ଫି ବହୁ, ତାପରେ ବାକି ଆର୍ କାଣା କହେମି, ସେଟା ମାନେ କହିବି ନାଇଁ ବନେ ମତେ ଭିଡ଼ିଓରେ, କାରଣ ମୋର୍ ଶଶୁର୍ ମାନେ ବି ଦେଖସନ୍, ତ ମତେ କହି ନାଇଁ ବନେ। ତ ହେନ୍ତା ହେନ୍ତାଟା ମାନେ ଆସୁଛେ କାର୍ଟୁନ୍ରେ ଫେର୍। ତ ମୋବାଇଲ୍ରେ କାର୍ଟୁନ୍ ଦେଖୁଛନ୍ ମୋର୍ ଛୁଆମାନେ ବୋଲେ ତ ବିଲକୁଲ୍ ଭୋର୍ ନାଇଁ ଯିବେ, ନାହେଲେ ଫେର୍ କେତେବେଲେ କାଣା ଦେଖି ପକାବେ, ହେତେବେଲେ ପସ୍ତେ ପସ୍ତେ ମରୁଥିବ, ଆର୍ କିଛି ନାଇଁ ଥାଏ। ଆର୍ ସର୍ଟସ୍ ମାନେ ତ ଏନ୍ତା ରିଲ୍ସ ମାନେ ତ ବିଲକୁଲ୍ ନାଇଁ ଦେଖାବ, ନାହେଲେ କିନି ହେତିକି ବି ଛୁଆମାନେ ବିଗିଡ଼ିବେ। ଯଦି ମୋର୍ ତାସ୍ ଖେଲବାର୍ ଉପରେ ଯାହାକେ ଯେନ୍ ତାସ୍ ଖେଲୁଥିଲେ ମୋର୍ ଛୁଆମାନେ, ହେତି ମୁଇଁ ଜାନିଛେଁ ଏଟା ଭଲ୍ ଗୁଣ୍ ନାଇଁସେ, ସେଥିର୍ଲାଗି ତ ମୁଇଁ କହେଲି ଯେ ଇଟା ଯେନ୍ଟା ତମେ ଶିଖଉଛ ଏଟା ଭଲ୍ ଜିନିଷ୍ କେଁ ବୋଲିକରି ମୁଇଁ ନିଜେ ହିଁ କହିଛେଁ। ବାକି ଲୋକ୍ ତ କହେବେ ହିଁ କହେବେ। ତ ଭଲ୍ କଥା ପଦେ କହେଲେ ଫେର୍ ଲଢ଼ୁଛେ ବୋଲିକରି ଯେନ୍ କହେବେ, ମୁଇଁ ଜାନିଛେଁ। ତ ଭଲ୍ କଥା କହିଲେ ବୋଲିକରି ମୁଇଁ ସେଥିର୍ଲାଗି ଫେର୍ ଆର୍ ଟିକେ ଭଲ୍ କଥା କହିଦେଲି ଯେ ଇ ଜିନିଷ୍ ମାନେ ବି ନା କରବ ବୋଲିକରି। ତ ସେନୁ ବି ଖରାପ୍ ପ୍ରଭାବ ପଡ଼୍ସି ଛୁଆମାନକେ ବଲ। ତ ବସ୍ ଖାଲି କିନି ଭଜନ ଶୁନାବ, ଛୁଆମାନେ ସଂସ୍କାରୀ ବନବେ, ନହେଲେ ବେସଂସ୍କାରୀ ହେଇଯିବେ। ତ ବସ୍ ସେଟା ଥିଲା କଥା। ଆର୍ ବେର୍ ଏରିଆ ଆମର୍ ଦେଖି ପକାଲେ, କଥା କଥାରେ ସବୁ ଦେଖେଇଦେନି। ତାର୍ପରେ ଚୁଆଁ ସାଲ୍କେ ଆସ୍ନି, ଆରୁ ଟାଙ୍କି ତ ସାୟଦ୍ ପୁରି ଆସିଥିଲା ନା, ଏବେକା ମୁଇଁ ଟବ୍ ମାନେ ବି ଟିକେ ଧୁଇ ଦେସି। ଆରୁ ଇଟା ସବୁକେ ଧୁଇ କରିନ ସବୁଥି ପାଏନ୍ ଛିନି ଦେମି, ଆର୍ ବାକେଟ୍ ମନକେ ରଖିଦେମି, ଏବେ ଅଷାଢ଼ ମାସ୍ ହେଲାନା କିନି। ଆର୍ ତାପରେ ବ୍ରସ୍ ଟିକେ ଘଷି ପକାସି, ଆର୍ ଗାଧି ଗୁଧା ପକାସି, ଆରୁ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆର୍ ଦେଖୁଛ କିନି, ଇଟା ପରେ କହେସନ୍ ଧନ୍ ଛଚୁ ମଣିଷ୍। ଦେଖୁଛ କିନି, ଯେନ୍ କଲଗେଟ୍ରେ କିନି ଜିନ୍ଦଗି ଜୀବନ ବି ନାଇଁ ଥିଲା, ସେଟାରେ କି ନିଚୋଡ଼ ନିଚୋଡ଼ କି ତାକେ ଘଷି ଦେନି, ଦିନ ଗୁଟକର ବଚତ ହେଇଗଲା। ମୁଇଁ ପରେ ହେନ୍ତା ଚାଲୁ ମଣିଷ୍, ଏଥିର୍ଲାଗି ଧନ୍ କହିଛି ଛଞ୍ଚି ପୁଚି କରି ଆରୁ।
Friends, I am fresh now. ମାଗୁ ବେଶୀ ଟିକେ ମିଶିଗଲା ରେ। ତ ମୁଇଁ ଏବେ ଫ୍ରେଶ୍ ହେଇ ସାରିଲି ନା, ଦେଖିପାରୁଥିବ। ଆରୁ ଚାଲନ୍ ଫେର୍ ଚାହା ଟିକେ ବନାମା। ଘରେ କାଣା କାଣା ଅଛି ଯେ ଚାଲନ୍ ଫେର୍ ଚାହା ସାଙ୍ଗେ ଖାଏମା। ଆଜି କିଛି ବନାବନି ନାଇଁ ଯାଏ ନା, ବସ୍ ଖାଲି ଚାହା ଟିକେ ବନାମି। ଆରୁ ଆଜି ପୁରା ପାଗ୍ ବହୁତ ବଢ଼ିଆ ଲାଗୁଛି। ଏବେ ଏବେ ଜଷ୍ଟ ଟିକେ ଟିକେ ବର୍ଷା, ସରି ସରି, ଖରା ଦେଖେଇଛି। ତ ମତେ ଲାଗୁଛି ଆଜି ବାଦଲ ବାଦଲ ପାଗ ହେଇପାରେ, ଏନ୍ତା ଲାଗୁଛି। ମିଠା ରଖିଦେଇଛେ। ଚାଲନ୍ ଫେର୍ ଚାହା ବନାସି।
मस्त अदरक वाला चाय बनाएंगे और पिएंगे। ତ ଇନ କିନି ଚିନି ଦେଇକରି, ହେଦିନ ଟିକେ ବାଇ ଚିନି ଥିଲା, ବଚିଥିଲା, ତ ସେଟାକେ ମୁଇଁ ଚାହା ବନେଇକରି ପିଇଦେସି, ନହେଲେ କିନି ଫେର୍ ଢୁଙ୍ଗା ଚାଟି ସବୁ ସିରସିରା କରି ଖାଇଦେବା। ତ ଇନ ଅଦା ବାଲା ଚାହା କିଏ କିଏ ପିଇବେ? ମତେ ଟିକେ ଟିକେ ଖାଁସି ହେଲା ବାଗିର୍ ଲାଗୁଛି କିନି, ସେ ବିହାଘର ଯାଇଥିନୁ କିନି, ସେନ ଲାଗିଗଲା ମତେ ଟିକେ। ସେନ ପାଏନ୍ ଟିକେ ଗରମ ହେସି ବୋଲିକରି କହୁଥିଲେ, ତ ମତେ ତ ଗରମ ଠନକି ନାଇଁ ଧରଲା, ଲେକିନ୍ ଗରମରୁ ମତେ ଖାଁସି ହେଇଗଲା। ତ ଏବେକା କାଣା ଖାଏମା, ଘରେ ଯେତେ ଥିଲା ସବୁ ବାହାର କରି ପକେଇଛେଁ, କାଜୁ, ମିକ୍ସଚର୍, ତାପରେ ଭୁଜା ନାଇଁ ଖାଏ। ଆରୁ ନଲି ଯାଣା ଯାଣା ଥିଲା ଘରେ, ତ ସବୁ ଚଟର୍ ପଟର୍ ସବୁ ଟିକେ ଟିକେ ଆନିକରି ଖାଇ ପକାମି। ଆରୁ ଆଜି କିଛି ବନାବାକେ ମନ୍ ନାଇଁ ଲାଗ୍ଲା, ମ୍ୟାଗି ଫେଗି କିଛି ବନାବାକେ ମନ୍ ନାଇଁ ଲାଗ୍ଲା। ତ କେବେ କେବେ ଏନ୍ତା ସିମ୍ପଲ୍ ବି ଖାଇବାର୍ କଥା। ଚନା ହେଦିନ କରି ଘିନିଥିନି, ଯେନ୍ଟାକି ଡବେ ଅଛି, କେନ୍ ଖାଇବାର୍ ନାଇଁ। ଆର୍ ଯଦି ଖାଇ ସାରିଲା ପରେ ସବକେ ମନ୍ ଲାଗ୍ବା। ତ ବସ୍ ଏଟା ଥିଲା କଥା, ଏଇଟା ସବୁ ରଖିଦେସି ଏବେ।
ମସ୍ତ ପୁରା ଅଦା ବାଲା ଚାହା, ତାର୍ ସାଙ୍ଗେ ଇନ ନଲି, କାଜୁ ବିସ୍କିଟ୍, ଯାଣା ଯାଣା ବି ଘରେ ଅଛେ ସେଟା ସବୁ। ମୋର୍ ଫେଭରେଟ୍ ମିକ୍ସଚର୍। ଚାହା ଟିକେ ପିଇ ପକାସି ମୁଇଁ ଝଟପଟ ସେ। ଆୟୁ ନାଇଁ ଆସବା ତାହେଲେ ଟ୍ୟୁସନ୍ ଯାଇଛେ, ଅଂଶିକା ତ ପିଇବା କି ନାଇଁ କି ଜାନି। ଦୁଇ ଲୋକ ରଖିଦେଇଥିମି, ଦୁଇ ଲୋକ ସାଙ୍ଗେ ବି ପିଇସନ୍। ଆରୁ ମୁଇଁ ଚା ପିଇଦେସି। ତାରପରେ କପଡ଼ା ତା ଟିକେ ଅଛେ, ଚହତିମି, ପ୍ୟାକିଂ କରମି। ଯଦି ଆଛନକେ ଯାଉଁ ବୋଲିକରି କହିଲେ କାଁ କରସ ଘର ଦେବର ମନ ମନ ଛନ ଛନ ଏ, କେତେବେଲେ କହେସନ୍ ନାଇଁ ଯାଉଁ ତ କେତେବେଲେ କହେସନ୍ ଯିମା ବୋଲି। ତ ମୁଇଁ ଆଗରୁ ଆଗରୁ ତିଆରି କରି ପକେଇଥିମି, ଚହତି ଦେଇଥିମି, ଗଲା ବେଲକେ ଝଟ କରି ବାହାରି କରି ପଟ କରି ପଲେଇ ଯିବ କହ କିନି।
ଚାହା ଚୁଇ ପିଇଲି, ତାପରେ ସେ ଆଡ଼କେ ନେଇକରି ଭାତ୍କେ ବସେଇଦେଲି। ଆରୁ ଇନ କିନି ଏବେକା ବାଲ୍ ବାନ୍ଧି ପକାସି। ବାଲ୍ ଶୁଖୁ ନାଇଁ ଶୁଖୁ ସେଟା ଅଲଗ୍ କଥା ଏ। ଫେର୍ ବାଲ୍ ନାଇଁ ଶୁଖୁଛେ ମୋର୍ କିନି, ଏନ୍ତା ଫେର୍ ଗହଦୁଛେ। ବାଲ୍ ଶୁଖାମି ବେଲେ ଦୁଇପହରେ କିନି ଫେର୍ ଗହଦୁଛେ, ଫେର୍ ଓଲ୍କେ ଓଲ୍ ହେଇଯାଉଛେ। ଆରୁ ଇନ ଏବେକା କପଡ଼ା ତା ଗଦେଇ ଥିଲା, ସେଟାକେ ମୁଇଁ ଚହତିମି। ଆୟୁ ବି ପାଖେ ଅଛେ। ଆର୍ ଏଇଟା ମତେ କହୁଥିଲା, ମା ଗୋ, ସିଙ୍ଗଡ଼ା ଘିନି ଯିମି, ପଇସା ଦେ, ସିଙ୍ଗଡ଼ା ଘିନି ଯିମି, ପଇସା ଦେ ବୋଲିକରି। ତ ତାହାକେ ବି ମୁଇଁ ଏଇଟା ଟଙ୍କା 20ଟା ଦେଇଦେମି, ସେ ଯିବା ସିଙ୍ଗଡ଼ା ଘିନି। ଆର୍ ମୁଇଁ ଯେତେବେଲେ ପଇସା କାଢ଼ୁଥିନି କିନି, ସେତେବେଲେ ଦେଖିନି ଯେ ବହୁତ ସାରା ପଇସା ଥିଲା। ତ ମୁଇଁ ଭାବଲି ଗୋଜ ଗୋଜ କରି ରଖିଦେସି। ଆରୁ ସବୁ ପଇସାକେ ଏଇଟା ମୁଇଁ ବାହାରକେ ବାହାର କରି ପକଉଛେଁ, ଯେତେ ପଇସା ଥିଲା ମୋର୍ ପାଖେ ନୁକେ ଚୁରେ କରି ଯେତେ ରଖିଥିଲି। ତ ମୁଇଁ କିନି ଫୋନ୍ପେରେ ପଇସା ବି ଇଆଡ଼େ ସିଆଡ଼େ ମାନେ ପଠେଇ ପୁଠା ଦେସି। ତ ସଭେ କିନି ଯେନ୍ ପଇସା ଦେଇଥିସନ୍, ସେ ପଇସାକେ ବି ମୁଇଁ ରଖି ପକେଇଥିସି, ଯେନ୍ଟାକି ମୋର୍ ପଇସା ବଲ ତ, ଯେନ୍ଟାକି ମୁଇଁ ନିଜେ କମାଲା ପଇସା, ସେଟା ମୋର୍ ପଇସା ଏ। ଲେକିନ୍ ଇ ଗୁଟେ ଜିନିଷ୍ ମୁଇଁ ଲୋକ୍କେ ମୁଇଁ ବୁଝି ନାଇଁ ପାରେ ଯେ ଦେଖ, ଯଦି ମୁନୁଷ୍ ଗୁଟେ ଲୋକ୍ କମଉଛେ, ତ ସେଟା ମୁନୁଷ୍ର ପଇସା, ଖାଲି ମେହେଜିର୍ ପଇସା ସେ ଭିତରେ କିଛି ଅଧିକାର ନାଇଁ ଥାଏ। ସେଟା ବି କହେସନ୍ ଯେ ତୁଇ ତୋର୍ ମୁନୁଷ୍ର ପଇସାରେ ଖାଉଛୁ, ତୁଇ ତୋର୍ ମୁନୁଷ୍ର ପଇସାରେ ପିନ୍ଧୁଛୁ। ଆରେ ସେଟା ବି ତ ଦୁଇ ଲୋକର୍ ପଇସା ଥିସି କହ, ସେଟା ବି ତ ଦୁଇ ଲୋକର୍ ପଇସା। ସେଟା ସେତେବେଲେ କାଏଁ ଯେ ନାଇଁ କହନ୍ ଯେ ତମର୍ ଦୁଇ ଲୋକର୍ ପଇସା, ଦୁଇ ଲୋକ୍ ଖର୍ଚ୍ଚା କରୁଛ, ଏତି କାଣା ହେଇଗଲା ବୋଲିକରି? ଆର୍ ଯେତେବେଲେ କିନି ମେହେଜି କମାସି, ସେଟା ଦୁଇ ଲୋକର୍ ପଇସା କାଏଁ ଯେ ହେସି? ମୁନୁଷ୍ର ପଇସା ଯଦି ଦୁଇ ଲୋକର୍ ନାଇଁ ହଉଛେ, ତ ମେହେଜିର୍ କମାଲା ପଇସା କାଏଁ ଯେ ଦୁଇ ଲୋକର୍ ହଉଛେ? ମୁଇଁ ଏ କଥା ବୁଝି ନାଇଁ ପାରେ। ତ ସେତେବେଲେ ସଭେ କହେସନ୍ ଯେ ଯେତେବେଲେ ମୋର୍ ପଇସା ବୋଲିକରି ମୁଇଁ କହିଦେସି ନାଇଁ କେଁ, ସେତେବେଲେକେ କହେସନ୍ ମୁଇଁ ଯେନ୍ଟା ଛଞ୍ଚି ପୁଚି କରି ରଖିଥିସି, ଯେନ୍ଟାକି ମୁଇଁ କମେଇଛେଁ, ମୁଇଁ ଦିନ୍ ରାତ୍ ଲଢ଼ୁଛେଁ, ଲୋକର୍ ସାଙ୍ଗେ ଷ୍ଟ୍ରଗଲ୍ କରୁଛେଁ, ସେଥି ଫେର୍ ମୋର୍ ମୁନୁଷ୍ କମ୍ପ୍ଲେନ୍ କରୁଥିବେ ଦିନ୍ ଆର୍ ଦିନ୍ ଯେ ମତେ ଟାଇମ୍ ନାଇଁ ଦଉଛୁ, ମତେ ଟାଇମ୍ ନାଇଁ ଦଉଛୁ। ମୁଇଁ ଇଆଡ଼େ ଯେତେ ଷ୍ଟ୍ରଗଲ୍ କରୁଛେଁ, ଲୋକର୍ ସାଙ୍ଗେ ଲଢ଼ୁଛେଁ, କେନ୍ତେ ଆଉ ମୁସ୍କିଲ୍ ସେ ଦୁଇ ପଇସା କମଉଛେଁ, ତ ସେ ପଇସାକେ, ମୋର୍ ପଇସାକେ ଯଦି ମୁଇଁ ମୋର୍ ବୋଲିକରି କହେନି, ତ କେଥି ଏଥି ଅସୁବିଧା କାଣା ହେଲା କହ? ଯେନ୍ ପଇସା ମୁଇଁ ଟ୍ରାନ୍ସଫର୍ କରିଦଉଛେଁ, ଇନକେ ସେନକେ ଖେଲଉଛେଁ, ହଁ, ଯଦି ମତେ ଦଉଛନ୍ ମାସ୍କ 5000 10,000 ବେଲେ ସେ କଥା କହେମି ଯେ ମୁଇଁ ଏଇଟା ହଁ ଆମର୍ ପଇସା ବୋଲିକରି। ତ ତାକର୍ ପଇସାକେ ସେମାନେ ଯଦି ଅଲଗା ରଖୁଛନ୍, ମୋର୍ ପଇସାକେ ମୁଇଁ ଯଦି ଅଲଗା ରଖୁଛେଁ, ତ ସେଟା ତାକର୍ ପଇସା ତାକର୍ ପଇସା ଯେ ସେମାନେ ଅଲଗା ରଖୁଛନ୍, ତ ମୋର୍ ପଇସା ମୋର୍ ପଇସା କାଏଁ ଯେ ନାଇଁ ହେବା କହ? ତ ଏଇ ଗୁଟେ ଜିନିଷ୍ ମତେ ମୁଇଁ ବୁଝି ନାଇଁ ପାରେ ଯେ ଲୋକ୍କେ ପ୍ରୋବ୍ଲେମ୍ କାଏଁଥି ହେସି। ସବୁ ଜିନିଷ୍ରେ ସେ ମୁନୁଷ୍କେ ହିଁ ବଡ଼୍ ଅଧିକାର୍, ସବୁ ଜିନିଷ୍ରେ ସେ ମୁନୁଷ୍କେ ହିଁ ଉପରେ ରଖାଯାଉଛେ। ମେହେଜି କାଣା ଜିନ୍ଦଗି ନାଇଁ ନା କି ସେଟାର୍ କିଛି ଫିଲିଙ୍ଗସ୍ ନାଇଁ ନା, ସେଟାର୍ କିଛି ଜରୁରତ୍ ନାଇଁ ନା କେ କହ? ଯଦି ଗୁଟେ ମେହେଜି ଯଦି ତାର୍ ପଇସାରେ ଘିନି କରି ପିନ୍ଧ୍ଲା ବେଲେ ବି ତୋର୍ ମୁନୁଷ୍କେ ନାଇଁ ଘିନି ଦଉଛୁ। ଯଦି ସେ ମୁନୁଷ୍ କମଉଛେ, ତ ସେ ବି ଘିନି ଦେଇ ପାରୁଥିବା, ସେ ବି ଘିନି ଦେଇ ପାରୁଥିତା, ସେ ବି କରିଦେଇ ପାରୁଥିଲା। ତୋର୍ ଆଏଜ୍ ତକ୍ ମତେ କିଏ ନାଇଁ ପଚରାବା ଯେ ତୋର୍ ମୁନୁଷ୍ ତୋକେ କିଛି ନାଇଁ ଘିନି ଦିଏ, ତୁଇ ନିଜେ ଘିନି କରି ପିନ୍ଧସୁ, ତୁଇ ନିଜେ ଘିନି କରି ସବୁ କରସୁ ବୋଲିକରି କାଁ କାଜେ ମତେ କିଏ ନା କହନ୍। ଯଦି ମୁଇଁ ଯଦି କିଛି ଘିନି କରି ମୋର୍ ପଇସାରେ ଯଦି ପିନ୍ଧ୍ମି ବେଲେ ତୋର୍ ମୁନୁଷ୍କେ ନାଇଁ ଘିନି ଦଉଛୁ। ଆରେ ମୁନୁଷ୍ ଯଦି କମେଇ କରି ଯଦି ପୁଷବାର୍ ଯଦି ତାର୍ ହେତ୍କି ତାକତ୍ ନାଇଁ, ସେ ମେହେଜି କାଏଁ ଜାନିକରି ଆସ୍ବା କହ? ମୁଇଁ ଗୁଟେ ଜିନିଷ୍ ମୁଇଁ ବୁଝି ନାଇଁ ପାରେ, ସବୁଥି ସେ ମେହେଜିକେ ହିଁ ନିନ୍ଦା କାଏଁ ଯେ? ସବୁ ଜିନିଷ୍ ଆମର୍ କିନି ମେଣ୍ଟାଲିଟି ହିଁ ହେନ୍ତା ଏ ଯେ ନାଇକେ ଆମେ ସବୁ ଜିନିଷ୍ କିନି ଟୁକିଲ୍ ଲୋକ୍କେ ହିଁ ନିନ୍ଦା କର୍ସୁଁ। ଯଦି କିଏ ଭୁଲ୍ କଲା ବେଲେ ବି ଟୁକିଲ୍ ଲୋକ୍କେ, ଭଲ୍ କଲା ବେଲେ ଟୁକିଲ୍ ଲୋକ୍କେ, ଖରାପ୍ କଲା ବେଲେ ଟୁକିଲ୍ ଲୋକ୍କେ, ମାନେ ସବୁଥି ନିନ୍ଦା ହିଁ ଆମେ ଟୁକିଲ୍ ଲୋକ୍କେ ଦି ଜାନିଛୁଁ ଆର୍ ଦି ଆସୁଛୁଁ ବୋଲିକରି ନାଇକେ ଆଜି ବି ଆମେ ଦଉଛୁଁ।
ତାର୍ ଛଡ଼ା ଆର୍ କିଛି ନାଇଁ ସେ। ତ ଇଟା ଯେତେ ମୁଇଁ ଟ୍ରାନ୍ସଫର୍ କଲା ପଇସା ମାନେ, କିଏ କିଏ ଯାହାକେ ରିଚାର୍ଜ କରବାର୍ ଥିସି, ଟ୍ରାନ୍ସଫର୍ କରବାର୍ ଥିସି, ସବୁ ସେ ପଇସା ମାନେ ନେଇକେଁ ଇଟା ମୁଇଁ ରଖିଥିଲି। ଆର୍ ଇଟାକେ ଆଜି ମୁଇଁ ବାହାର୍ କଲି, ତ କେତେ ପଇସା ଅଛି ମୁଇଁ ସବୁ ଗଣସି। ଆରୁ ତାପରେ ମୁଇଁ ଆପଣମାନଙ୍କୁ କହୁଛେଁ କେତେ ପଇସା ଅଛି ଯେ ଏତେ ପଇସା। ଫେର୍ ମୁଇଁ ଇଟା ସବୁ ମୋର୍ ହିଁ ୟୁଟ୍ୟୁବ୍ର ଇନକମ୍ ପଇସା, ଯେନ୍ଟାକି ଇ ମାସ ମୋର୍ 25ରେ ପଡ଼ିଥିଲା, ସେଇଟା ଏକା।
10,400 ଟଙ୍କା ଇଟା ରଖିଥିଲି ମୁଇଁ ନୁକେଇ କରି। ଆଜି ଇଟା ବାହାର କରିଛେ। ମୋର୍ ଗୁଟେ ଖଞ୍ଜ ଅଛି ବୋଲ ତ, ଯେନ୍ ଖଞ୍ଜ କି ମୁଇଁ ଆପଣମାନଙ୍କୁ କିଛିଟା ତ ନାଇଁ ନୁକାହେଁ, ଲେକିନ୍ ସେ ଖଞ୍ଜ ହେଲା ପରେ ଯେ ମୁଇଁ ଆପଣମାନଙ୍କୁ କହେମି କାଏଁ ଖଞ୍ଜରେ ଇଟା ଲଗାମି ବୋଲିକରି। ତ ମୁଇଁ ବହୁତ ଦିନରୁ ଛଞ୍ଚି ଛଞ୍ଚି କରି ଇଟା ରଖିଥିଲି ଏତେ ସାରା ପଇସା, ଦେଖିପାରୁଥିବ। ଇଟା ସଭେ ମତେ ଗୁଟେ କ୍ୱେଶ୍ଚିନ୍ ବହୁତ ବହୁତ ଲୋକ୍ ପଚାରିଛନ୍, ସେ କ୍ୱେଶ୍ଚିନ୍ର ବି ଆନ୍ସର୍ ଦେଇଦେମି ଯେତେବେଲେ ଇ ପଇସା ଖଞ୍ଜରେ ଲଗାମି ସେତେବେଲେ ଯାଇକରି। ତ ଇଟା ମୁଇଁ ବହୁତ ଦିନରୁ ଛଞ୍ଚି ଛଞ୍ଚି କରି ରଖିଥିଲି। ଆଜି ଇଟା 10,400 ଟଙ୍କା ଅଛି। 400 ଟଙ୍କା ମୁଇଁ ନିଜେ ଖର୍ଚ୍ଚା କରମି, 10,000 ଟଙ୍କା ଗୁଟେ ଖଞ୍ଜରେ ଲଗାମି। ତ ସେଟା ହେଲା ପରେ ମୁଇଁ ଆପଣମାନଙ୍କୁ ବତାମି ଆରୁ କହେମି ବି, ଆର୍ କାରଣ ବି କହେମି, କାଁ କାଁ କାଜେ ଇଟା ପଇସା ଛଞ୍ଚିଥିନି, କାଁ କାଜେ ମୁଇଁ ସେ କାଁ ଖଞ୍ଜରେ ଲଗାନି ଆରୁ କାଁ କାଜେ ସେ ଖଞ୍ଜ ହେଇଥିଲା, କାଁ କାଣା ସବୁ କହେମି। ତ ସେଟା ଆପଣମାନଙ୍କୁ ଅଲଗା କେନ୍ ଭିଡ଼ିଓରେ ଦେଖାବାର୍ ଲାଗି ମିଲବା। ସେ ଖଞ୍ଜରେ ଯଦି ଲାଗ୍ବା ବେଲେ ତାପରେ ଯାଇକରି ମୁଇଁ କହେମି ବଲ ତ, ନହେଲେ ତ ନାଇଁ କହେ। ଏବେ ଏଇଟାକେ ରଖିଦେସି। ଇତନା ସାରା ପଇସା। ସଭେ କହେସନ୍ କିନି ଯେ ମୋର୍ ପାଖେ ଟଙ୍କାଟେ ନାଇଁ ନା, ବିଲକୁଲ ପଇସା ନାଇଁ, ଚାରନାଟେ ନା, ବିଦ୍ୟାରନ୍ ପଇସା ନାଇଁ, ମା କସମ୍ ପଇସା ନାଇଁ, ଏକ ପଇସା ନାଇଁ ବୋଲିକରି ଯେନ୍ମାନେ ନାଇଁ କହେସନ୍, ସେମାନେ ଖାଲି ଘରର୍ ATM ବକ୍ସକେ ପଚରା ହଉ ଯେ କିନି ସେମାନେ ଯାହିରୁ ବି ଆନିକରି ପଇସା ରଖିଥିସନ୍। ଯେନ୍ତାକି ମୁଇଁ ଯେନ୍ ବାଟୁ ବି ଖର୍ଚ୍ଚା ନାଇଁ କରି କରି ବି ରଖିଥିସି, ଦେଖୁଛ, ପଇସା ଛଞ୍ଚି ଛଞ୍ଚି କରି। କାରଣ କିନି ଏକା ସାଙ୍ଗେ ପଇସା ଯଦି ବାହାର କରବ ବୋଲେ ନାଇଁ ବାହାରେ, ତ କେବେ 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 ଟିକେ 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 କରି ସଞ୍ଚୟ କରବାକେ ପଡ଼୍ସି। ଆକାଉଣ୍ଟରେ କିଛି ଅଛି, ଇଟା କିଛି ଅଛି, ତ ଇଟା ସବୁ ମିଶିକରି ଗୋଟେ ଜିନିଷରେ ଲଗାମି ମୁଇଁ। ତ ତାପରେ ମୁଇଁ ଆପଣମାନଙ୍କୁ କହେମି। ତ ଏବେ ମୁଇଁ ଭାତ ତ ବସେଇ ଦେଇଛେଁ, କପଡ଼ା ଟିକେ ଚହତି ପକାସି।
ତାରପରେ କିନି ଇନ ଆସିକରି ଆନିକରି ଆସ୍ଲା ଆୟୁ ଆରୁ ସିଙ୍ଗଡ଼ା। ତ ଏବେକା ସିଙ୍ଗଡ଼ା ଯଦି କିଏ କିଏ ଖାଇବେ ବୋଲେ ଆସନ୍। ଆର୍ 20 ଟଙ୍କାର ଆନଲା, ମୁଇଁ ତ ଗୁଟେ ଖାଇମି ଆର୍ ଆୟୁ ଦୁଇଟା ଖାଇବା, ଅଂଶୀ ଗୁଟେ ଖାଇବା। ଆରୁ ମୁଇଁ ବହୁତ ନାଇଁ ଖାଏଁ, ଏବେ ତ ଟିକେ ଆଗରୁ ଖାଇଛେଁ। ଦେଖିଲି ମିକ୍ସଚର୍, ତାପରେ ସେ କାଜୁ ବିସ୍କେଟ୍, ସେ ଚନା, ଏଇଟା ସବୁ। ଆର୍ ଚନା କିନି ମୁଇଁ ଖାଇ ନାଇଁ ପାରଲି ଯେ ବାହାରକେ ବାହାର କଲି ଯେ କିନି ସଭେ ଆଉ ଗୁଟେ ଗୁଟେ, ଦୁଇ ଦୁଇଟା, ପାଞ୍ଚ ପାଞ୍ଚଟା ଏନ୍ତା, ମୋର୍ ନନ୍ଦ, ଆମର୍ ସେ ନନୀ ସଭେ ଏନ୍ତା ଗୁଟେ ଗୁଟେ। ଆର୍ ଇଆଡ଼େ କିନି ତେତେଲ୍ ଚଟନି ଦେଖିନି ଯେ ଖରାପ୍ ହେଇଯାଇଥିଲା ନା, କେତେ ଦିନ ତକ୍ ହେଲେ ଭଲ୍ ଥିବା କହ? କମ୍ ଦିନ ହେଲା ନା କେଁ? ତ କାଁଚ ଡବାରେ ରଖିଥିଲେ ଭଲ୍ ହେଇଥିତା, ଲେକିନ୍ ମୁଇଁ ତ ଷ୍ଟିଲ୍ ଡବାରେ ରଖିଥିଲି, ତ ଖରାପ୍ ହେଇଗଲା। ତ ମୁଇଁ କିନି ହେତେ ମତେ ଭଲ୍ ନାଇଁ ଲାଗ୍ଲା ସିଙ୍ଗଡ଼ା, ତ ମୁଇଁ ଗୁଟେ ବସ୍ ଖାଏନି ଆରୁ ଅଂଶୀ ଗୁଟେ ରଖିଦେଲି ଆରୁ ଆୟୁ ଗୁଟେ ଦୁଇଟା ଖାଏଲା ବସ୍। 20 ଟଙ୍କାର ଆନିଥିଲା। ତ କାନ୍ଦୁଥିଲା, ଦିଦି ନାଇଁ ଦଉଛେ ପଇସା, ଘିନି ଦି ଯିମି ବୋଲଛେ ଯେ, ମାନେ ସେ ଲୋକ୍ ଖାଇବେ ନାଇଁ ଖାଇବେ ସେଥିର୍ଲାଗି ସେ ମୋର୍ ପିଲା କାନ୍ଦସି। ଭାବ କେଁ କରବ ହେତେ? ଯାହାକେ ଖାଇବାର୍ ଅଛି ତ ସେ କହେବା ଯେ ମତେ ଆନିଦିଅ ବୋଲିକରି, ଲେକିନ୍ ସେ କିନି ମତେ ପଇସା ନାଇଁ ଦଉଛେ, ଘିନି ଯିମି ବୋଲିକରି କହୁଛେ ଯେ ଆନିଦେମି ବୋଲଛେ ଯେ, ତ ସେ ଖାଇବାର୍ ମନ୍ ଥିଲେ ତ ଆନି କରାବେ ନା ହେଁ। ତାପରେ ଖାଇ ସାରନୁ, ତାପରେ ଇନ କିନିଟା କପଡ଼ା ମାନେ ମୁଇଁ ଚହତିଲି। ଆରୁ ଏବେ ଶାଢ଼ୀ ମାନେ ଖାଲି ଅଛି, ତ ଯେନ୍ ଯେନ୍ଟା ଚହତିଛେଁ ଛୋଟ୍ ଛୋଟ୍ଟା ମାନକେ ଇଟା ରଖିଦେସି। ଆରୁ ଆର୍ ଛନ୍କେ ଯଦି ଗାଁ ଯିମୁ ବେଲେ କିନି ମତେ କିଛି ଜଣା ନି ଥାଏ ଆଗରୁ, ତ ମୁଇଁ ହେଥିର୍ଲାଗି ନାଇଁ ଜାନିପାରେ। ଯେତେବେଲେ ତୁରନ୍ତ ଏ ତ ବସ୍ ଖାଲି କହିଛନ୍ ଯିମା ବୋଲିକରି, ତ ଆଏଜ୍ ଯିମୁ କାଲି ଯିମୁ ଯେ ହେଟା ବି ନାଇଁ ଜାନେ। ତ ମୁଇଁ ଭାବ୍ଲି ଚହତି କରି ରଖିଥିସି, ଯଦି ଯିବାର୍ ହେବା ନିକେ ତୁରନ୍ତ ହି ବାହାରିବାର୍ ହେବା, ଆମର୍ ଘରେ ତ ତୁରନ୍ତ ହି ଥିସି ସବୁଟା। ତ ଇଟାକେ ଯୁଗ୍ରେ କରି ପଲେଇ ଯାଇ ପାର୍ମା ଏନ୍ତା ଖୁସ୍ ଖୁସ୍ ବୋଲିକରି। ତ ଚହତି ଚୁହତା କରି ଯଦି ରଖିଥିବ ବୋଇଲେ ତ ଯାଇପାରବ ଜଲ୍ଦି ସେ କହ। ଅଧା ଘଣ୍ଟା କି ଘଣ୍ଟେ ଟାଇମ୍ ଦେବେ, ଏତ୍କି ଟାଇମ୍ରେ ତମେ ବାହାର ହ ଜଲ୍ଦି ସେ ଜଲ୍ଦି, ଏନ୍ତା ଏନ୍ତା ସିଧା କହିବେ। ସେ ଭିତରେ ଘରର୍ କାମ୍ ସେ କରବ କି କପଡ଼ା ଚହତିବ କି କପଡ଼ା ଭରବ କି ନିଜେ କୁରି ରାପି ହେବ କି ଛୁଆ ପିଲାକେ ଯତନ୍ କରି ବାହାର କରବ କି ଜାନି କହ। ପୁରା ନର୍ଦା ଧୁପା ହେଇଯାଏସି, ମୁଇଁ ପୁରା ମୁଡ଼୍ ପାଗଲ୍ ହେଇଯାଏସି, ଖରାପ୍ ହେଇଯାଏସି ମୋର୍ ମୁଡ଼୍ ଜାନିଛ, ପୁରା ହେନ୍ତା ହେଇଯାଏସି। ତ ଇନ ସବୁ କପଡ଼ାକେ ଚହତି ଚୁହତା ପକାସି। ଆର୍ ମତେ କିନି ଯେନ୍ ଏବେ ରିସେଣ୍ଟ ଯେନ୍ ଡ୍ରେସ୍ ଆନିଥିନି, ସେ ଡ୍ରେସ୍ ବି ମତେ ଟାଇଟ୍ ହଉଛେ ନା, ଆର୍ ମତେ ନାଇଁ ହେବାର୍ ନା। ମହାପ୍ରଭୁ, ମୁଇଁ କାଣା ଖାଇକରି ତ ଫୁଲୁଛେଁ, ମୁଇଁ ବୁଝି ନାଇଁ ପାରବାର୍। ଇଟାକେ ମୋଟା ନାଇଁ କୁହାଯାଏ ପିଲେ, ଇଟାକେ ଫୁଲବାଟା କୁହାଯାଏସି। ଆରୁ ଏନ୍ତା ବତରେ କେନ୍ ମୋଟା ନାଇଁ ହୁଏ, 2 ଦିନେ 4 ଦିନେ କରି ଏନ୍ତା କରି କିଏ ମୋଟା ନାଇଁ ହୁଏ। ଏନ୍ତା ଆହିସ୍ତା ଆହିସ୍ତା ଲୋକ୍ ମୋଟା ହେସି, ଲେକିନ୍ ମୁଇଁ ତ ହର୍ ଦିନ୍ ହିଁ ଫୁଲତେଲ୍ ଯାଉଛେଁ। କେତେ ଦିନେ ଫୁକା ବାଗି ଫଟ୍ କରି ଫାଟିଯିମି ନାଇଁ କେଁ, ଢୋ ହେଇଯିବା, ଏନ୍ତା ଲାଗୁଛେ ମତେ। ତ ଇ ଶାଢ଼ୀ କିନି ମୁଇଁ ଦେଇଥିଲି 2600 ଟଙ୍କା। ଜଣେ ପଚରଉଥିଲେ, ସାୟଦ ମୁଇଁ ଆଗରୁ କହିଦେଲି ନା ଏନ୍ତା ଲାଗ୍ସି।
ମୁଇଁ କିନି ଭାବସିଁ ଯେ ଲୋକମାନଙ୍କର୍ କିନି ସୋଚ୍ ହି ଏନ୍ତା ଥିସି କି ମୁଇଁ ଯେନ୍ଟା କହେସିଁ ହେଟା ସିଧା ସିଧା କହିଦେସିଁ ବୋଲ ତ, ଯେନ୍ତା କି ମୁଇଁ ନାଇଁ ଜାନେ ଯେ ସେଟା ଠିକ୍ ଏ କି ଭୁଲ୍ ଏ, ମୁଇଁ ନାଇଁ ଜାନେ। ବାକି ମତେ ଯେନ୍ଟା ଠିକ୍ ଲାଗ୍ସି ସେଟା ମୁଇଁ ଠିକ୍ ହିସାବେ କହିଦେସି, ଯେନ୍ଟା ମତେ ଗଲତ୍ ଲାଗ୍ସି ସେଟା ମୁଇଁ ଗଲତ୍ ହିସାବେ କହିଦେସି। କେବେ କେବେ ମୁହଁରୁ କିନି ଉଲ୍ଟା ସିଧା ଟିକେ ବାହାରି ଯାଏସି, ଏନ୍ତା ନାଇଁ କହେବାର୍ ଯେ ନାଇଁ ବାହାରେ ବୋଲିକରି। ତ କେତେବେଲେ କାଣା କହେବାର୍ ଲାଗି ଚାହୁଁଥିସି ଆର୍ କାଣା ବାହାରି ଯାଏସି, ଲେକିନ୍ ମୁଇଁ ସିଧା ସିଧା ହିଁ କହେବାରେ ବିଲିଭ୍ ରଖ୍ସି ଆରୁ ସିଧା ସିଧା ହିଁ ମୁଇଁ ଯାହାକେ ଜାଣା କହେବାର୍ ଥିସି ମୁଇଁ କହିଦେସି। ତ ସେଥିର୍ଲାଗି ସାୟଦ କିଛି ଲୋକ୍ ମତେ ଖରାପ୍ କହେସନ୍ ତ କିଛି ଲୋକ୍ ଭଲ୍ ବି କହେସନ୍। ଆରୁ ଯଦି ମୁଇଁ ଟିକେ ହସି ଖେଲିଦେମି କି ଡେଗି ନାଚିଦେମି ବେଲେ କିନି ସେଟା ବି ଟିକେ ଲୋକ୍ କହେସନ୍ ଅଧିକା ଷ୍ଟାଇଲ୍ ମାରୁଛୁ ବୋଲିକରି। ତ ଯାହାର୍ ଯେନ୍ତା ସୋଚ୍ ଏ ବୋଲ ତ। ଆରୁ କିଛି ଲୋକ୍ ଥିସନ୍ ଯେ କିନି ସେମାନକେ ସିମ୍ପଲ୍ ଲୋକ୍ ଭଲ୍ ଲାଗ୍ସନ୍, ଯେନ୍ତାକି ନର୍ମାଲି ରହୁଥିବେ, ବେଶୀ କୁରି ରାପି ନାଇଁ ହଉଥିବେ କି ଯତନ୍ ନାଇଁ ହଉଥିବେ କି ହସା ଗିଜରା ନାଇଁ ହଉଥିବେ। କିଛି ଲୋକ୍ ହେନ୍ତା ଲୋକ୍ ଭଲ୍ ଲାଗ୍ସନ୍ ତ କିଛି ଲୋକ୍କେ ହସା ଗିଜରା ହେବାର୍ ଲୋକ୍ ଭଲ୍ ଲାଗ୍ସନ୍। ତ ଯାହାର୍ ଯେନ୍ତା ଏ ବୋଲ ତ, ହେନ୍ତା ନେସେ। ତ ଇନ ସବୁ ଚହତି ଦଉଛେଁ। ଆର୍ ହେ ଯେନ୍ ହଳଦିଆ ଶାଢ଼ୀ ଯେନ୍ ଚହତିନି, ହେଟା ମୁଇଁ 1100 ଦେଇଥିନି ସାୟଦ୍, ଟିକେ ଅଧିକା ରେଟ୍ ନେଇଗଲା ଏନ୍ତା ଲାଗ୍ଲା ମତେ। ତାପରେ ନାଇଁ ନାଇଁ, 1280 ଦେଇଥିନି ସାୟଦ୍। ଆରୁ ତାପରେ ଇଟା ଯେନ୍ ନାଇଁ କେଁ, ଇଟା ଲାଲ୍ ଶାଢ଼ୀ, ମାନେ ସମ୍ବଲପୁରୀ ଶାଢ଼ୀ ଗୁଟେ ବି ନାଇଁନ ମୋର୍ ପାଖେ, ଯେନ୍ଟା ସୁତିଟା, ଯେନ୍ ସୁତି ଟାଇପ୍ର ନାଇଁ ଥିସି କେ ହେଇଟା। ମୋର୍ଟା ଇଟା ପାଟ ଶାଢ଼ୀ ଏ। ତ ମୁଇଁ କିନି ଇଜିରେ ସଫା କରସି ବୋଲ ତ। ଆରୁ ଇନ ଡ୍ରାଏ କ୍ଲିନ୍ କରାବାର୍ ଲାଗି ଦୁକାନ୍ ନାଇଁ ନା, ସିନ୍ଧେକେ ଲାଗି ସିନାପାଲି ଗଲେ ଯାଇକରି ଦୁରିଆ ଯିବାର୍ ପଡ଼୍ସି, ତ ହେଥିର୍ ଲାଗି ମୁଇଁ ନାଇଁ ପଠାଏ। ଦେବ୍ ନାଇଁ ନି ଦିଅନ୍ ସତ୍ କହେଲେ ହେବା, ତ ହେଥିର୍ ଲାଗି। ଆର୍ ଇଟା ମୁଇଁ ଇଜିରେ ସଫା କରିଦେସି, ଇଟା 8000 ଦେଇଥିଲି।
ହଁ, ସବୁ ଘିନିଦେମି, ସବୁ ଘିନିଦେମି। ସୋ ଫ୍ରେଣ୍ଡସ୍, ମୁଇଁ ଟିକେ ଲାଗି ଶୋଇ ପଡ଼ିଥିଲି। ର, ମୁଇଁ ଯାଉଛେ, ରାନ୍ଧି ଯାଉଛେ, ମୁଇଁ ଖୁରିନା ଧୁଇ ଯିମି, ଜାନିଛୁ, ଚାହା ପିଲାଟା ସବୁ ଅଛେ। ମୁଇଁ ଟିକେ ଶୋଇ ପଡ଼ିଥିଲି, ଏଟା ଭେଜାର କରି ପଠେଇ ଦେଇଛନ୍। ତ ମୁଇଁ ଏବେକା ରାନ୍ଧସି, ମୁଇଁ 12 ବାଜିଲା ନା, ଆସୁଥିବେ ନା ବି। ବାଗୋ, ନନଷ୍ଟପ୍ କେତେ କହେସି ରେ, ଧର ଯା, ତୁଇ ଚାହା ପିଇ ଯା, ତୁଇ ଯା, ତୁଇ ଯା ହିଁ, ତୁଇ ଯା। ଧର। ମତେ ବିଲକୁଲ ଇଟା ନାଇଁ ଲାଗବାର୍। ତୁଇ ଜାଣ ଚାହା ପିଉଛୁ, ଚାହା। ଆଲୁ କୁରକୁରି ଟିକେ ଭାଜମି, ପଖାଲ ତ ହେଇଯାଇଥିଲା ନା, ଶୋଇ ପଡ଼ିଥିଲି ମୁଇଁ। କିଛି କାମ ନାଇଁ ଥିଲେ ହେନ୍ତା ନିଦ ଲାଗିଯାଏସି। ମୋବାଇଲ ହେଲେ କେତେ ଦେଖବ କହ। क्या है? ତମେ ଟୁକି ଲୋକ୍ ହେଇକରି ପିଲା ଲୋକ୍ ସାଙ୍ଗେ ହଉଛ ଆର୍ ତାସ୍ ଖେଲା ସେଟା ବି ଡାକି ଆସୁଛ, ହେଁ?
ନାଇଁ, ତାସ୍ ଖେଲମୁ ବୋଲଛୁ।
ଦେଖ, ତାସ୍ ଖେଲା ଡାକି ଆସିଛ, ଆର୍ ଫିର୍ ତାସ୍ ଖେଲମୁ ବୋଲଛୁ।
ତାର୍ପରେ କିନି ଏବେକା ରାନ୍ଧମି, ମନ୍ ତ ବିଲକୁଲ୍ ନାଇଁ ଥିଲା, ଲେକିନ୍ ଫିର୍ ବି ରାନ୍ଧବାକେ ତ ପଡ଼ବା ଏଖା, କାରଣ ନିଜର୍ ଦାୟିତ୍ୱ ନିଜେ ନିଭାବାରଟା ଏ। ଆରୁ ଏଛେନ୍ ବଜାରରୁ ଆସିଲେ ଫେର୍ କଲ୍ କଲ୍ ହେବେ ନାଇଁ ହେଲେ। ତ ଇନ ଇଟା କୋରକୋଟ୍ ଆର୍ ଆଲୁ କରି ମୁଇଁ କାଟିଛେଁ, କୋରକୋଟ୍କେ ବଡ଼୍ ବଡ଼୍ କରି କାଟିଛେଁ, ଆଲୁକେ ବି ବଡ଼୍ ବଡ଼୍ କରି କାଟିଛେଁ। ତ ପହେଲା ତ ମୁଇଁ ପାପଡ଼ ଟିକେ ଭାଜ୍ମି, ଆର୍ ଇଟା ଅଲଗା କଢ଼େଇ ଚେଞ୍ଜ କରି ପକାଲି। ଇ କଢ଼େଇରେ ତ ଅଲରେଡ଼ି ତେଲ୍ ଅଛି, ଆର୍ ଗୁଟେ କଢ଼େଇ କାଏଁ କାଜେ ଇଟାକେ ଅବସ୍ଥା କର୍ମି ତାଲି, ଇଥି ହିଁ ରାନ୍ଧି ଦେସି ବେନି। ଆର୍ ତାପରେ କିନି ଇଟା ଇଥି ରାନ୍ଧିଦେମି, ମାନେ ପାପଡ଼ ବି ଭାଜିଦେମି ଆରୁ ଆଲୁ କୋରକୋଟ୍ ବି ଭାଜିଦେମି। ତ ତେଲ୍ ଇନ ହେତ୍କି ଅଛି ଯେ ହେଇଯିବା। ଆରୁ ବହୁତ୍ ତେଲ୍ ଖାଇ ଦଉଛୁଁ ନା ଆମ ଘରେ, ତ ସବୁଦିନ ପାପଡ଼ ଭଜା, ଇଟା ସବୁ ଭଜା ଭୁଜି ଜିନିଷ୍ ହେଲେ କିନି ତେଲ୍ ଅଧିକା ସରସି। ତ କେତେ ପାଏ 100 ଗ୍ରାମରୁ ଉପରକେ ଥିଲା ତେଲ୍ ବୋଲ ତ, ଲେକିନ୍ ପାପଡ଼ ଭାଜିଦେନି ଆରୁ ଇଟା ଭାଜିଦେନି, କୋରକୋରି ଭାଜିଦେନି ଯେ ଜଲ୍ଦି ସେ ସରିଗଲା ଯେ ଟୋଟାଲ୍ ମାନେ ସବ୍ ସିରସିରା। ତ ଇନ ପାପଡ଼ ବି ଭାଜି ଦଉଛେଁ। ଆରୁ ମୁଇଁ ନାଇଁ ଜାନେ ଯେ ପାପଡ଼ ହେବା ପୁରବା କି ନାଇଁ ଯେ, ମୋର୍ ତକ୍ ଯିବା କି ନାଇଁ ଯେ, କାରଣ ଆମର୍ ଛୁଆ ତିନିଟା ଅଛନ୍, ଆମର୍ ନନୀ, ତାପରେ ଆୟୁ, ଅଂଶିକା। ତ ଇ ତିନିଟା କିନି ଖାଇଦେସନ୍ ଏକା। ଆରୁ ଆୟୁ ଅଂଶିକାକେ ତ ହଲ୍ ହଲେଇ ବି ପାରବ, ସେ ନନୀକେ ବୋଧେ କହି ବି ନାଇଁ ପାରେ, କାରଣ ଝିଆରୀ ଏ ବୋଲ ତ, ହେଥିର୍ଲାଗି କହି ବି ନାଇଁ ପାରେ ଯେ ନାଇଁ ଖ ବୋଲିକରି, ଯେନ୍ତା ଖାଇବାର୍ ଅଛେ ଖାଇ ପକ ବୋଲସି ମୁଇଁ। ଆରୁ ଆୟୁ ଅଂଶିକାକେ କିନି ଫାଲେ ଅଧେ ଦେଇକରି ବି ସେମାନକେ ହଲ୍ ହଲେଇ କରି ବି ଖେଦି ଦେଇ ପାରସି, ଲେକିନ୍ ନନୀକେ କେନ ହେନ୍ତା କରିପାରବ? ନାଇଁ ମାନନ୍ ବୋଲ ତ, ନାଇଁ ବୋଇଲେ ବି ନାଇଁ ମାନନ୍ ସେ, ନେମି ବୋଇଲେ ନେମି ଆର୍ ଖାଏମି ବୋଇଲେ ଖାଏମି, ଏନ୍ତା ଲୋକଟେ। ଯଦି କେନ୍ ଗାଁତେ ବିହା ବରପନ୍ କରିଦେଲେ ମୁଇଁ ତ କାନ୍ଦି କାନ୍ଦି ଝୁରି ଝୁରି ଅଧା ହେଇଯିମି ଏନ୍ତା ଲାଗ୍ସି। ମୁଇଁ ଏବେଲେ ଶୁଖ୍ମି ନା, ଯାହା ଶୁଖବାର୍ କଥା ଏବେ ଆର୍ ନାଇଁ ଶୁଖେ ନା ଏନ୍ତା ଲାଗୁଛେ। ତାର୍ ପାପଡ଼ ଭାଜିଦେନି। ଆଉ ଇନ କିନି ଇଟା ଦେଖିପାରୁଥିବ, ପହେଲା କିନି କୋରକୋଇଟ୍କେ ଟିକେ ଭାଜିଦେନି, ଆର୍ କୋରକୋଇଟ୍ ଭାଜି ହେଲା ପରେ ଆଲୁକେ ଦେଲି। କୋରକୋଇଟ୍ ଟିକେ ମାନେ ଜଲ୍ଦି ନାଇଁ ଭାଜି ଲାଲ୍ ହୁଏ, ଆରୁ ଆଲୁ ଟିକେ ଜଲ୍ଦି ସିଝି ଯାଏସି କିନି, ହେଥିର୍ଲାଗି କୋରକୋଇଟ୍କେ ଟିକେ ଭାଜିଦେନି। ଟିକେ ଲାଲ୍ ଲାଲ୍ ହେଲାକେ ତାପରେ ଆଲୁ ଦେନି, ଆର୍ ଇନ ତାପରେ ନୁନ୍ ହଲ୍ଦି ପାଉଡ଼ର୍ ଦେମି। ଆର୍ ଆଜି କିନି ବଟା ମସଲା ବି ନାଇଁ ଥିଲା, ଆର୍ ମୁଇଁ ନାଇଁ ବାଟ୍ଲି ନା, ଯଦି ଦେଖ ଗାଁ ଯିମୁ ଆର୍ ଛନ୍କେ ବେଲେ ଫେର୍ ଖରାପ୍ ହେଇଯିବା କିନି।
ତ ହେଥିର୍ ଲାଗି ତ ଇନ ତାପରେ ହଲ୍ଦି ପାଉଡ଼ର ଦେଲି, ନୁନ୍ ଦେଲି। ମୁଇଁ କିଛି ଗ୍ୟାରେଣ୍ଟି ନାଇଁ ସେ ଆଜି କେକ୍ ବନାମି ବୋଲିଥିନି, ହେଥିର୍ ଲାଗି ନାଇଁ ବନାଲି ବଲ ତ ଯେ ଯଦି କେକ୍ ବନାମି ଫେର୍ ଗାଁ ଯଦି ଯିମା ବେଲେ ଫେର୍ ଖାଇ ନାଇଁ ପାରୁନା, ଇଛନଟା ଇଛନ୍ ଚାଲ ବେଲେ। ତ ହେଥିର୍ ଲାଗି ହେନ୍ତା ଭାବନି ଆର୍ ମୁଇଁ ନାଇଁ ବନାଲି, ନହେଲେ କେକ୍ ବନାବାର୍ ଆଜି ମନ୍ ଥିଲା। ତ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି ନା, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ଏତେ ଏତେ ପଇସା ଦେଖ ମୁଇଁ କେନ୍ତା ଛଞ୍ଚୁଛେଁ ଖାଲି, ଆପଣମାନେ ବି ହେନ୍ତା ଛଞ୍ଚବେ ଆରୁ କେତେବେଲେ ବି ଫାଲତୁ ଖର୍ଚ୍ଚା ନାଇଁ କରବେ ବଲ ତ। ରଖ୍ସି ମୁଇଁ ଆଜି, ବାଏ ବାଏ, ଟେକ୍ କେୟାର।